ବଳିଦାନକୁ ଭୁଲିବୁ ନାହିଁ।
ଚାଷୀ ଆତ୍ମହତ୍ୟା ପାଇଁ ଦାୟୀ କିଏ? ଚାଷୀ ଆତ୍ମହତ୍ୟାର ସତ୍ୟାସତ୍ୟ ସରକାର ତୁମେ ମାନି ନିଅ। ଚାଷୀ ଆତ୍ମହତ୍ୟାର ସତ୍ୟକୁ ସରକାର ତୁମେ ମାନି ନିଅ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଲଢ଼େଇ ବିନା ମୁକ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ। ଓଡ଼ିଶା ବିଧାନସଭାର ଗୋଟେ ଅଧିବେଶନ ଆରମ୍ଭ ହଉଛେ ଭୁବନେଶ୍ୱରରେ। ଆମେ ଯେନ୍ମାନଙ୍କୁ ଏମଏଲଏ କରି କରି ପଠେଇଛୁ, ତାକର ସଭାକେ କୁହାଯାଏସି ବିଧାନସଭା। ଆଉ ସେ ବିଧାନସଭାର 6 ମାସ ତଲେ ଗୋଟେ ଅଧିବେଶନ ହେଇଥିଲା ମାର୍ଚ୍ଚ ମାସରେ। ଆଉ ସେ ଅଧିବେଶନ ସମୟରେ ଚାଷୀମାନଙ୍କର ସମସ୍ୟାକେ ନେଇକରି ଶାସକ ବିଜୁ ଜନତା ଦଳ, ବିରୋଧୀ କଂଗ୍ରେସ, ବିଜେପି ସବୁ ଦଳର ସଦସ୍ୟମାନଙ୍କର ଭିତରେ ତୁମ୍ବି ତୋଫାନ ହେଲା। ତାହାକେ ନେଇକରି ବହୁତ ଭାଷଣବାଜି ହେଲା। ଆଉ ଶେଷରେ ଗୋଟେ ସଂକଳ୍ପ ପ୍ରସ୍ତାବ ପାରିତ ହେଇଥିଲା। ଦୁଇଟା ସଂକଳ୍ପ ପ୍ରସ୍ତାବ ପାରିତ ହେଇଥିଲା। କିନ୍ତୁ ଆଜି ଆମର ଲାଗି ଯେନ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛେ ଯେ ଆମର ଇ ବରଗଡ଼ ଜିଲ୍ଲାର ଇ ଯେନ୍ କେନପାଲି ଗାଁ ଅଛେ, ସେ ଗାଁରେ ଫେବୃଆରୀ ମାସର 28 ତାରିଖ ଦିନେ ଆମର ଜଣେ ଚାଷୀ ଭାଇ, ଯାହାଙ୍କର ନାଁ ହଉଛେ ଖୈନୁ ବଗର୍ତ୍ତି, ତାଙ୍କୁ ହାଡୁ ବଗର୍ତ୍ତି ବୋଲିକରି ଗାଁ ଲୋକେ ଜାନସନ୍, ସେ ଚାଷୀ ଭାଇ ତାଙ୍କର ଚାଷ ବାସର ଯେନ୍ ପ୍ରକାର ସଙ୍କଟ ଦେଖାଦେଲା, ସେ ସଙ୍କଟରେ ତାଙ୍କର ଜୀବନକେ ହାରି ଯାଇଥିଲେ। ଆଉ ସେ ଘଟଣାକେ ନେଇକରି ପହଲା ସେ ଗାଁର ଲୋକମାନେ, ତାରପରେ ବିଭିନ୍ନ ସଂଗଠନ ଆଉ ଦଳର ଲୋକମାନେ ମିଶିକରି ଆନ୍ଦୋଳନ କରଲେ। ସାରା ଓଡ଼ିଶାରେ ତାକେ ନେଇକରି ହୁଲସ୍ଥୁଲ ପଡିଲା। ଆଉ ସେ ବିଧାନସଭା ଅଧିବେଶନରେ ମାର୍ଚ୍ଚ 18 ତାରିଖ ଦିନେ ଗୋଟେ ସଂକଳ୍ପ ପ୍ରସ୍ତାବ ହେଇଥିଲା ଯେ 11 ଜଣିଆ ସବୁ ସର୍ବଦଳୀୟ ଗୋଟେ ଗୃହ କମିଟି ସେ କେନପାଲି ଗାଁକେ ଆସବା, ସେ ଗାଁର ସରଜମିନ ତଦନ୍ତ କରବା ଆଉ ବିଧାନସଭାର ଯେନ୍ ପରବର୍ତ୍ତୀ ଅଧିବେଶନ ହେବା, ସେ ଅଧିବେଶନରେ ତାର ରିପୋର୍ଟ ପ୍ରସ୍ତୁତ କରବା। ଆମେ ମାନେ ଗଲା 6 ମାସ ଧରି କରି ସେ ଗୃହ କମିଟି କେବେ ଆସବା, ଆସିଲେ ଗାଁର ଲୋକେ କାଣେ କହିବେ, କାଣେ ଦେଖାବେ, ଏଟାକେ ନେଇକରି ବିଭିନ୍ନ ଚର୍ଚ୍ଚା ଆଲୋଚନା ଗାଁର ଲୋକମାନଙ୍କର ସାଙ୍ଗେ ବି ହଉଥିଲା। ପହଲା ସେମାନେ ଗୋଟେ ତାରିଖ ସ୍ଥିର କଲେ ଯେ ଏପ୍ରିଲ ମାସର 8 ଆଉ 9 ତାରିଖ ଆସିବେ। ଏପ୍ରିଲ 8-9 ତାରିଖ ତ ନେଇ ଆସିଲେ ବିଭିନ୍ନ କାରଣ ଦେଇକରି। ଏପ୍ରିଲ ମାସ ପଲେଇଗଲା, ଜୁନ ପଲେଇଗଲା, ଜୁଲାଇ ପଲେଇଗଲା, ଅଗଷ୍ଟ ପଲେଇଗଲା, ଏବେ ସେପ୍ଟେମ୍ବର ମାସ ଆସିଯାଇଛେ। 6 ମାସର ବ୍ୟବଧାନ ପରେ ଯେନ୍ ବିଧାନସଭାର ଅଧିବେଶନ ବସୁଛେ, ସେ ବିଧାନସଭାରେ ଆମେ ମାନେ 6 ମାସ ତଲେ ଆଶା କରିଥିଲା ଯେ ଗୃହ କମିଟି ତାର ରିପୋର୍ଟ କେ ଦେବା। କାଏଁଥିର୍ ଲାଗି କେନପାଲି ଗାଁର ଖୈନୁ ବଗର୍ତ୍ତି ଆତ୍ମହତ୍ୟା କଲେ, ସେ ଆତ୍ମହତ୍ୟାର କାରଣ କାଣେ, ତାର ବିଷୟରେ ଗୋଟେ ରିପୋର୍ଟଟେ ଗୃହ କମିଟି ଦେବା ବୋଲି ସ୍ଥିର ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବିଧାନସଭାର ସେ ଗୃହ କମିଟି ଆସବା କି ନାଇଁ ଆସବା, ସେ ବିଷୟରେ ଏଇ 6 ମାସ ଭିତରେ ଏପ୍ରିଲ 8-9 ପରେ ଆଉ କିଛି ଚର୍ଚ୍ଚା ନାଇଁ ହେଲା। ଇ ପୃଷ୍ଠଭୂମିରେ ଆମମାନଙ୍କର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜିର ଦିନରେ, ଯେନ୍ ଦିନ ଓଡ଼ିଶା ବିଧାନସଭାର ଅଧିବେଶନ ବସୁଛେ, ଆମେ ମାନେ ଏଇ ପ୍ରତୀକାତ୍ମକ ଧାରଣା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ବିଧାନସଭାକେ ଗୋଟେ ଆହ୍ୱାନ ଦେବାର ଲାଗି କାର୍ଯ୍ୟକ୍ରମର ଆୟୋଜନ କରିଛୁ। ବିଧାନସଭା ମାନେ ହଉଛେ ଆମର ପ୍ରଜାତନ୍ତ୍ରରେ ପ୍ରଜାମାନଙ୍କର ସଭା। ପ୍ରଜାମାନେ ଯେନ୍ 147ଟା ଲୋକକେ ଏମଏଲଏ କରି କରି ପଠଉଛନ୍, ତାକର ମାଧ୍ୟମରେ ତାକର କଥାକେ ନେଇକରି ଚର୍ଚ୍ଚା, ତାକର କଥାକେ ନେଇକରି ନୀତି ନିଷ୍ପତ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଯେନ୍ ପ୍ରଜାତନ୍ତ୍ର ବ୍ୟବସ୍ଥାରେ ରହୁଛୁ, ପ୍ରଜାମାନଙ୍କୁ ନେଇକରି କେନ୍ ପ୍ରକାର ରାଜନୈତିକ ଛଳନା ଚାଲିଛେ, ପ୍ରତାରଣା ଚାଲିଛେ, ସେ ବିଷୟରେ ତ ଆମେ ନାନା ଉଦାହରଣ ଦେଖି ଚାଲିଛୁ। ଆଉ ସେଥିର୍ଲାଗି ଇ ଲଢ଼େଇକେ ଆମକେ ନିରନ୍ତର କରବାକେ ପଡୁଛେ। ବିଧାନସଭାର ଗୃହ କମିଟି ଆମକେ ମାନକେ ପ୍ରତାରଣା ଦେଇ ସାରିଛେ, ଇ କଥା ସାଫ ହେଲା ପରେ ଆଜି ଆମେମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ବିଧାନସଭାକେ ଆହ୍ୱାନ କରବାର ଲାଗି ଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ସମବେତ ହେଇଛୁ। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଇ ପ୍ରକାର ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରବାର ଇ ଆହ୍ୱାନଟା ହଉଛେ ମୁଖ୍ୟ ଉଦ୍ଦେଶ୍ୟ। ବିଧାନସଭାର ଅଧିବେଶନ ଆଇବା 8 ଦିନ କି 10 ଦିନ ଚଲବା ବୋଲିକରି କୁହାଯାଉଛେ। ଆମେମାନେ ବିଧାନସଭାକେ ଆଜି ଇ ଧାରଣା ମାଧ୍ୟମରେ ଆହ୍ୱାନ କରୁଛୁ ଯେ ସେମାନେ ଯେନ୍ 6 ମାସ ତଲେ କେବଳ ଗୋଟେ ପ୍ରସ୍ତାବ ପାସ୍ ନାଇଁ କରି ଗୋଟେ ସଂକଳ୍ପ ପ୍ରସ୍ତାବ ପାସ୍ କରିଥିଲେ ଯେ ଖୈନୁ ବଗର୍ତ୍ତୀଙ୍କର ଆତ୍ମହତ୍ୟା ଘଟଣାର ସେମାନେ ସରଜମିନ ତଦନ୍ତ କରବାର ଲାଗି ଆସିଲେ। ଗୃହ କମିଟି ଇ ଯେନ୍ ପ୍ରତାରଣା କରିଛେ, ତାହାକେ ନିନ୍ଦା କରି କରି ବିଧାନସଭାରେ ଗୋଟେ ପ୍ରସ୍ତାବ ପାରିତ ହଉ, ଓଡ଼ିଶାର ଚାଷୀ କୂଳକେ ଓଡ଼ିଶାର ବିଧାନସଭା କ୍ଷମା ପ୍ରାର୍ଥନା କରୁ। ଏଇଟା ଆହ୍ୱାନ ଆମେ ମାନେ ଆଜି ଧାରଣା କାର୍ଯ୍ୟକ୍ରମ ମାଧ୍ୟମରେ କରୁଛୁ। ଯଦି ଓଡ଼ିଶାର ବିଧାନସଭା 6 ମାସ ତଲେ ଗୋଟେ ସଂକଳ୍ପ ପ୍ରସ୍ତାବ ନେଇଥିଲା ଆଉ ଆମର ସବୁ ରାଜନୈତିକ ଦଳର ସଦସ୍ୟମାନେ ସେଥିରେ ଥିଲେ, ଯେମାନେ ଏମଏଲଏ ହେଇକରି ଯାଇଛନ୍, ଶାସକ ବିଜୁ ଜନତା ଦଳର, ବିରୋଧୀ ବିଜେପିର, ବିରୋଧୀ କଂଗ୍ରେସ ଦଳର ସଦସ୍ୟମାନେ ବି ସେ ଗୃହ କମିଟିରେ ଥିଲେ। ସେମାନେ ତାଙ୍କର ଦୋଷକେ ଖାଲି ଶାସକ ଦଳକେ ଠେଲି ଦେଇକରି, ଲଦି ଦେଇକରି ସେ ଦୋଷନୁ ମୁକୁଲି ନାଇଁ ପାରନ୍। ସେଥିଲାଗି କଂଗ୍ରେସ, ବିଜେପି ବିରୋଧୀ ଦଳ ଆଉ ଶାସକ ବିଜେଡି ଦଳକେ ବି ଏକା ସାଙ୍ଗେ ଏଇଥି ଜବାବ ଦେବାକେ ପଡବା ଆଉ ଓଡ଼ିଶାର ଚାଷୀ କୂଳକେ ସେମାନଙ୍କୁ କ୍ଷମା ମାଗବାକେ ପଡବା। ଏଇଟା ପଶ୍ଚିମ ଓଡ଼ିଶାର କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ। 2015 ମସିହାରେ ଯେତେବେଳେ ଓଡ଼ିଶାରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲା, ସେ ସମୟରେ 200 ପାଖାପାଖି ଚାଷୀ ଆତ୍ମହତ୍ୟା କଲେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଆମର ବରଗଡ଼ ଜିଲ୍ଲାରେ 40 ପାଖାପାଖି ଚାଷୀ ଆତ୍ମହତ୍ୟା କଲେ। ଆମେମାନେ ଆତ୍ମହତ୍ୟା କରିଥିବା ଚାଷୀ ପରିବାର ମାନଙ୍କର 2015 ଡିସେମ୍ବର ମାସରେ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ବି ଆୟୋଜନ କରିଥିଲା, ଯେନ୍ କାର୍ଯ୍ୟକ୍ରମରେ ଆତ୍ମହତ୍ୟା କରିଥିବା ଚାଷୀ ପରିବାରର ସଦସ୍ୟମାନେ ଆସିକରି ସେମାନଙ୍କର ବକ୍ତବ୍ୟ ରଖିଥିଲେ, କେନ୍ ପ୍ରକାର ପରିସ୍ଥିତିରେ ତାଙ୍କର ପରିବାରର ଯେ ମୁରବୀ ସେ ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହେଲେ, ସେ କଥା ଜଣାବାର ଲାଗି ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା ଯେ ଓଡ଼ିଶା ସରକାର, କେନ୍ଦ୍ର ସରକାର କେହି ବି ଚାଷୀ ଆତ୍ମହତ୍ୟାର କାରଣକେ ସ୍ୱୀକାର କରବାର ଲାଗି ପ୍ରସ୍ତୁତ ନୁହଁ। ଇଟା ଚାଷୀମାନଙ୍କର ଲାଗି ଗୋଟେ ବହୁତ ବଡ ଆହ୍ୱାନ ଯେ ଚାଷୀମାନେ ଯେତେବେଳେ ତାଙ୍କର ଯେନ୍ ଅନ୍ନଦାତାର ଭୂମିକାରେ ଯେନ୍ ଚାଷବାସ କରି କରି ଫସଲ ଉତ୍ପାଦନ କରୁଛନ୍, କୃଷି ଚାଷବାସକେ ନେଇକରି ସଙ୍କଟ ଦେଖା ଦଉଛେ, ଅସହାୟ କରି ସେମାନେ ଆତ୍ମହତ୍ୟା କରୁଛନ୍, ତାର ସତ୍ୟତାକେ ସରକାର ଆଉ ବିରୋଧୀ ଦଳମାନେ ବି ମାନବାର ଲାଗି ପ୍ରସ୍ତୁତ ନୁହଁ। ଭାରତର ବିଭିନ୍ନ ରାଜ୍ୟରେ ଚାଷୀ ଆନ୍ଦୋଳନର ଲଗାତାର ଆନ୍ଦୋଳନ ଚାପରେ କିଛି କିଛି ରାଜ୍ୟରେ ଆତ୍ମହତ୍ୟା କରିଥିବା ପରିବାରମାନଙ୍କୁ କିଛି କିଛି ତ ସେମାନେ ସହାୟତା ଦଉଛନ୍। କିନ୍ତୁ ଓଡ଼ିଶାରେ ଏବେ ତକ ଯେତ୍କି ରକମର ଆମେ ମାନେ କାର୍ଯ୍ୟକ୍ରମ କଲାନ, ଓଡ଼ିଶା ସରକାର ଉପରେ କୌଣସି ରକମର ଚାପ ପଡୁଥିବା ଦେଖବାକେ ନାଇଁ ମିଲବାର। ଆମେ 6 ମାସ ତଲେ ଭାବିଥିଲା ଯେ ବିଧାନସଭାର ସଂକଳ୍ପ ପ୍ରସ୍ତାବରୁ ଗୋଟେ ବାଟ ଗୋଟେ ଫିଟବା। ଶାସକ ବିଜେଡି ତ ଆତ୍ମହତ୍ୟାର ସତ୍ୟତାକେ ସ୍ୱୀକାର ନାଇଁ କରବାର, କମ ସେ କମ ବିରୋଧୀ ଦଳ ମାନେ ଏକଜୁଟ ହେଲେ ନ, ଏତାର ପରେ ଚାଷୀ ବାଧ୍ୟ ହେବା, ବିଧାନସଭାରେ ବାଧ୍ୟ ହେବେ ସବୁ ଏମଏଲଏ ମାନେ ସତ୍ କଥାକେ ସ୍ୱୀକାର କରବାର ଲାଗି, ଆଉ ସରକାର ବି କିଛି ଚାଷୀ ଆତ୍ମହତ୍ୟା କରିଥିବାର ପରିବାର ମାନଙ୍କୁ ସହାୟତା ଦେବାର ଲାଗି ପ୍ୟାକେଜ ଘୋଷଣା କରବା। କିନ୍ତୁ ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାର ଚାଷୀ କୂଳର ଦୁର୍ଭାଗ୍ୟ, ଶାସକ ବିରୋଧୀ ସମସ୍ତେ ଏକ ହୋଇଯାଇକରି ଚାଷୀ ଆତ୍ମହତ୍ୟା ଘଟଣାକେ ଯେନ୍ ପ୍ରକାର ସେମାନେ ଗୌଣ କରିଦେବାର ଲାଗି ଗୋଟେ ମିଳିତ ଚକ୍ରାନ୍ତ ଚଲେଇଛନ୍, ଚାଷୀ ଆତ୍ମହତ୍ୟା ଘଟଣାକେ ସ୍ୱୀକାର ତ ନାଇଁ କରବାର, ବିଧାନସଭାରେ 6 ମାସ ତଲେ ଯେନ୍ ସଂକଳ୍ପ ନିଆଯାଇଥିଲା ତାହାକେ ସେମାନେ ଭୁଲିଗଲେ, ଆଉ ସେମାନେ ଚାହୁଁଛନ୍ ଯେ ଚାଷୀମାନେ ବି ଭୁଲି ଯାଉନ୍। ଚାଷୀ ଗୋଟେ ଏନ୍ତା ଶ୍ରେଣୀ, ସେ ଭୁଲି ଯାଏସି ବହୁତ ଜଲ୍ଦି। କିନ୍ତୁ ଆମେ ମାନେ ଆମରି ଅଞ୍ଚଳରେ ଯେନ୍ ଚାଷୀ ଆନ୍ଦୋଳନ ସଂଗଠନର ଗୋଟେ ପରମ୍ପରା ବଞ୍ଚେଇଛୁ, ଆଜି କାର୍ଯ୍ୟକ୍ରମରେ ଘୋଷଣା କରୁଛୁ ଯେ ଚାଷୀ ଆତ୍ମହତ୍ୟା, ଚାଷୀ ମାନଙ୍କର ଯେନ୍ ବଳିଦାନ ଗୋଟେ ପରେ ଗୋଟେ ଚାଲିଛେ, ଇ ଘଟଣାକେ ଆମେ ମାନେ ଭୁଲି ନାଇଁ ଯାଉ, ଏଟାକେ ନେଇକରି ଲଗାତାର ଲଢ଼େଇ ଚାଲବା। ଓଡ଼ିଶା ସରକାର, ସବୁ ରାଜନୈତିକ ଦଳ ଚାଷୀ ଆତ୍ମହତ୍ୟାର ସତ୍ୟତାକେ ସ୍ୱୀକାର ନା କରବାର ତକ ଇ ଲଢ଼େଇ ଜାରି ରହିବା। ଇଟା କହିବାର ଲାଗି ଆମେ ସମସ୍ତେ ଆଜିର ପ୍ରତୀକାତ୍ମକ କାର୍ଯ୍ୟକ୍ରମରୁ ଆମର ଲଢ଼େଇର ଅଭିଯାନକେ ଫେର ଥରେ ଆରମ୍ଭ କରୁଛୁ। ଖଇନୁ ବଗର୍ତ୍ତୀଙ୍କ ବଳିଦାନକୁ ଭୁଲି ନାହୁଁ। ଖଇନୁ ବଗର୍ତ୍ତୀଙ୍କ ବଳିଦାନକୁ ଭୁଲିବୁ ନାହିଁ।